ଖରାପ ଲାଗେ।
କାହିଁକି?
ହଁ, ଭାରି ବିରକ୍ତ ଲାଗେ, କାରଣ ବୋଟଟା ଖାଲି ଏପଟେ ସେପଟେ ଗଡୁଥିବ, ଯାଇକି ଥାଳି ତାଟି ଯାଇକି ଭାତ ଖାଉଥିବୁ, ଯାଇକି ସେପଟେ ଯାଇ ବାଜି ଯାଉଥିବ, ତାକୁ ଯାଇକି ଗୋଟେଇ ଆଣୁଥିବୁ। ହଁ, ଫେର ସେଇଠି ବସିକି ଖାଇବୁ, ଫେର ସେଇଠି ଯାଇ ଫେର ଥାଳି ଯାଇ ବାଡ଼େଇ ସାରି କାନ ଆଣିଲ। ହଁ, ବିରକ୍ତ ମାନେ ଅତି ବିରକ୍ତ। ପଛେ ମା ପେଟରେ ହାଡ଼ା ପଡ଼ିକି ପୁଅ ଜନ୍ମ ହବ।
ନମସ୍କାର ମା, ମାଉସୀ ଓ ଭାଇ ଓ ଭଉଣୀ, ଏକା ସାଥିରେ ଆପଣମାନଙ୍କୁ ନମସ୍କାର। ଆଉ ବର୍ତ୍ତମାନ ଆମର ଟିମ୍ ଅଛନ୍ତି, ଆଉ ଜାଲ ବାଲିର ପୁରା ପିଟିକିନା ପୁରା ସଫା କରିଦେଇଛୁ। ଆଉ ଏଇଠି ବସିଛନ୍ତି ଆମର ଟିମ୍ ସମସ୍ତେ। ଆଉ ସମୁଦ୍ର ଲାଇନ୍ ବିଷୟରେ ଆଜି ଟିକେ ଆମର ଟିମ୍ଟାକୁ ପଚାରିବା, ସେମାନେ କ'ଣ କହୁଛନ୍ତି ଟିକେ ଶୁଣିବା। ସର୍ବପ୍ରଥମେ ତ ଆମର ବାଙ୍ଗୁର ଭାଇ, ତାଙ୍କୁ ପଚାରିବା। ଆଚ୍ଛା ବାଙ୍ଗୁର ଭାଇ, ସମୁଦ୍ର ଭିତରେ ସବୁଠାରୁ ଭଲ ଲାଗେ କ'ଣ?
ଲହଡ଼ି ଟିକେ ହେଲେ ଭଲ ଲାଗେ, ପାଗ ଟିକେ ମୌସୁମୀ ପାଗ ଟିକେ ଭଲ ଲାଗେ। ଆଉ ଅକ୍ସିଜେନ ଟିକେ ବିରକ୍ତ ଲାଗେ।
ଆଉ ମତେ ତ ମୁଁ ଜାଣିଛି ସେମାନେ ଇଲିଶି ମାଛ ଖାଇବାକୁ ବେଶୀ ଭଲ ଲାଗେ।
ଇଲିଶି, ଫିରକି ଏ ମାଛ ଟିକେ ଭଲ ଲାଗେ। ଆଉ ସବୁ ମାଛ ସଟିଂ କରିକି ଗୋଟେ ଦିଗଦାର ମାରି ଖାଇତେ ଭଲ ଲାଗେ।
ଆଚ୍ଛା, ଠିକ ଅଛି। ଆଉ ଜଣଙ୍କୁ ପଚାରିବା ଆମର ଟିମ୍। ଆଚ୍ଛା, ସମୁଦ୍ର ଭିତରେ ସବୁଠାରୁ ଭାଇ କ'ଣ ଖରାପ ଲାଗେ?
ସବୁଠୁ ରଲିଙ୍ଗ୍ ମାଡ଼ଟା ବହୁତ ଖରାପ ଲାଗେ।
କାହିଁକି?
ହଁ, ଭାରି ବିରକ୍ତ ଲାଗେ, କାରଣ ବୋଟଟା ଖାଲି ଏପଟେ ସେପଟେ ଗଡୁଥିବ, ଯାଇକି ଥାଳି ତାଟି ଯାଇକି ଭାତ ଖାଉଥିବୁ, ଯାଇକି ସେପଟେ ଯାଇ ବାଜି ଯାଉଥିବ, ତାକୁ ଯାଇକି ଗୋଟେଇ ଆଣୁଥିବୁ। ହଁ, ଫେର ସେଇଠି ବସିକି ଖାଇବୁ, ଫେର ସେଇଠି ଯାଇ ଫେର ଥାଳି ଯାଇ ବାଡ଼େଇ ସାରି କାନ ଆଣିଲ। ହଁ, ବିରକ୍ତ ମାନେ ଅତି ବିରକ୍ତ। ପଛେ ମା ପେଟରେ ହାଡ଼ା ପଡ଼ିକି ପୁଅ ଜନ୍ମ ହବ।
ହଁ ନା, ଏଇଟା ଗୋଟେ ବହୁତ ବଢ଼ିଆ କଥା, ମତେ ବହୁତ ଭଲ ଲାଗିଲା। ହଉ। 1 କିଲୋ ପଡ଼ିଛି। ଆଉ କାଲି ଗୋଟେ କିଲୋ ସର୍ଫ ପକାଇ ଦେଇଥିଲେ, ଆଉ ଆଜି 1 କିଲୋ ସର୍ଫ ପକାଇ ଦେଇଛୁ। ଆଉ ଟୋଟାଲ୍ ଆମର ଜାଲି 140ଟା ଦୁଆ ହେଲା। ଆଉ ଭିତରକୁ ରଖିଦେଇଛୁ ଜାଲି। ଆଉ ବର୍ତ୍ତମାନ ଏଠି ଆମର ବାଙ୍ଗର ଭାଇ ଜାଲି ଧୋଉଛନ୍ତି। ଆଉ ବର୍ତ୍ତମାନ ପୁରା ଡ୍ରାଇଡକ୍ ଚାଲିଛି। ଆଉ ସମୁଦ୍ରରେ ମାଛମାନେ ଅଣ୍ଡା ଦେଉଛନ୍ତି, ଆଉ ସେଥିପାଇଁ 2 ମାସ ପୁରା ବୋଟ୍ ବନ୍ଦ ରହିବ। ମା ଓ ମାଉସୀ, ଭାଇ ଓ ଭଉଣୀ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ। ଆଉ ଜୟ ଜଗନ୍ନାଥ।